ସୁଭଦ୍ରା ପୋର୍ଟାଲ ଲୋକାର୍ପିତ। ଲୋକସଭା ଭବନ କନଭେନସନ ହଲରେ ଲୋକାର୍ପିତ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କୌଣସି ଫେକ୍ ୱେବସାଇଟ୍ ଦ୍ୱାରା ଭ୍ରମିତ ନ ହେବାକୁ ଉପମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଜାରି ହେଲା ଟୋଲ୍ ଫ୍ରି ନମ୍ବର। ସାବତ ପୁଅକୁ ହତ୍ୟା କରିଥିବା ବାପାକୁ ଆଜୀବନ କାରାଦଣ୍ଡ। ଅଭିଯୁକ୍ତ ଦାଶରଥୀ ଟୁଡୁକୁ ଆଜୀବନ ଜେଲ୍। ରାୟ ଶୁଣାଇଲେ ଭୁବନେଶ୍ୱର ଏଡିଜେ କୋର୍ଟ 2। ହତ୍ୟାକୁ ଅପମୃତ୍ୟୁର ରୂପ ଦେବା ପାଇଁ ଷଡ଼ଯନ୍ତ୍ର ରଚିଥିଲା ଜହ୍ଲାଦ ବାପା। ମଧ୍ୟାହ୍ନ ଭୋଜନ ଖାଇ 21 ପିଲା ଅସୁସ୍ଥ। ଗଞ୍ଜାମ କବିସୂର୍ଯ୍ୟନଗର ବ୍ଲକ ଗୌଡ଼ସାହି ପ୍ରାଥମିକ ସ୍କୁଲର ଘଟଣା। 13 ଜଣ ଛାତ୍ରୀ ସୁସ୍ଥ ହୋଇ ଘରକୁ ଫେରିଲେଣି। ଏବେ ବି ଚିକିତ୍ସିତ ହେଉଛନ୍ତି 6 ଜଣ। ନବରଙ୍ଗପୁର ଉମରକୋଟ ସହର ପାଲଟିଛି ଡେଙ୍ଗୁ ହବ୍। ପ୍ରତିଦିନ ଚିହ୍ନଟ ହେଉଛନ୍ତି ନୂଆ ନୂଆ ରୋଗୀ। ସହର ସାରା ଅଳିଆ ଆବର୍ଜନା ଭର୍ତ୍ତି। ମଶା ତେଲ ସହିତ ମଶା ଧୂଆଁ ସିଞ୍ଚନ କରୁଛି ପ୍ରଶାସନ। ଏବଂ ମରଣଯନ୍ତା ପାଲଟିଛି କଟକ ଆୟତପୁରର ମହାନଦୀ ବନ୍ଧ ରାସ୍ତା। ଠିକାଦାରର ମନମୁଖୀ କାର୍ଯ୍ୟ ପାଇଁ ହନ୍ତସନ୍ତ 15ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ। ତୁରନ୍ତ ରାସ୍ତା କାମ ସାରିବାକୁ ଗ୍ରାମବାସୀଙ୍କ ଦାବି।